Kolkata, the city of joy. ଆପଣ ଜାଣିଥିବେ, କୋଲକାତାକୁ ସିଟି ଅଫ୍ ଜୟ ନାମରେ ଆପଣ ନିଶ୍ଚିନ୍ତ ଶୁଣିଥିବେ ଆଉ ଜାଣିଥିବେ। ଆଉ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଭିକ୍ଟୋରିଆ ମେମୋରିଆଲ, ଯାହା କଲିକତାର ପୁରା ହାର୍ଟ ଆଉ ପୁରା ମଝିରେ ହିଁ ଅବସ୍ଥିତ ଅଛି। ଆଉ ଭିକ୍ଟୋରିଆ ମେମୋରିଆଲର ପୁରା ସିନ୍ ଆଉ ପୁରା ଭ୍ୟୁ ସବୁକିଛି ଆପଣଙ୍କୁ ଆମେ ଏଇ ଭିଡ଼ିଓରେ ଦେଖେଇବୁ। ଚାଲନ୍ତୁ ବୁଲିବା ଭିକ୍ଟୋରିଆ ମେମୋରିଆଲ ମୋ ସାଙ୍ଗରେ ଏଇ ଭିଡ଼ିଓରେ।
ବର୍ତ୍ତମାନ ଆମେ ଅଛୁ ଭିକ୍ଟୋରିଆ ମେମୋରିଆଲ ବାହାରେ। ଦେଖିପାରୁଥିବେ ପଛପଟେ ଭିକ୍ଟୋରିଆନ ମେମୋରିଆଲ। ଇଏ ହେଉଛି ଭିକ୍ଟୋରିଆ ମେମୋରିଆଲ। ଚାଲ ଦେଖିବା ଭିକ୍ଟୋରିଆ ମେମୋରିଆଲ।
ତ ବର୍ତ୍ତମାନ ଆମେ ଭିକ୍ଟୋରିଆ ମେମୋରିଆଲ ଭିତରକୁ ଆସି ସାରିଛୁ। ଏ ଭିକ୍ଟୋରିଆ ମେମୋରିଆଲ 1906 ମସିହାରେ ତିଆରି କରାଯାଇଥିଲା ଆଉ 1921 ମସିହାରେ ସମସ୍ତଙ୍କ ପାଇଁ ଭିକ୍ଟୋରିଆ ମେମୋରିଆଲ ଖୋଲାଯାଇଥିଲା। ସେତେବେଳେ ଯୁଗରେ ଭିକ୍ଟୋରିଆ ମେମୋରିଆଲରେ ଯେଉଁ ତିଆରି କରିବାର ବଜେଟ୍ ଆସିଥିଲା 1 କୋଟି 5 ଲକ୍ଷ ଟଙ୍କା। ତ ପୁରା ଭିକ୍ଟୋରିଆ ମେମୋରିଆଲ ମାର୍ବଲର ସଙ୍ଗମରମର ପଥରରେ ନିର୍ମାଣ କରାଯାଇଛି। ତ ଭିକ୍ଟୋରିଆ ମେମୋରିଆଲକୁ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତ ବସ୍ରେ, ଓଲା, ଉବରରେ ଆପଣ ଆରାମସେ ଭିକ୍ଟୋରିଆ ମେମୋରିଆଲକୁ ଆସିପାରିବେ। ଆପଣ ଚାହିଁଲେ ଭିକ୍ଟୋରିଆ ମେମୋରିଆଲ ଯଦି ମେଟ୍ରୋରେ ଆସିବା ପାଇଁ ଚାହୁଁଛନ୍ତି, ମେଟ୍ରୋରେ ମଧ୍ୟ ଆସିପାରିବେ। और ଏହାର ପାଖରେ ଥିବା ମେଟ୍ରୋ ଷ୍ଟେସନ୍ ହେଉଛି ମାଇଦା ମେଟ୍ରୋ ଷ୍ଟେସନ୍। ତ ଆପଣ ମାଇଦା ମେଟ୍ରୋ ଷ୍ଟେସନ୍ ଓହ୍ଲେଇକି ଭିକ୍ଟୋରିଆ ମେମୋରିଆଲକୁ ଆସିପାରିବେ। ମାଇଦା ମେଟ୍ରୋ ଷ୍ଟେସନର 1 ନମ୍ବର ଗେଟ୍ରୁ ଆପଣ ବାହାରକୁ ବାହାରିକି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଚାଲି ଚାଲି ଗଲେ 5-6 ମିନିଟ୍ରେ ଆପଣ ପହଞ୍ଚି ପାରିବେ ଭିକ୍ଟୋରିଆ ମେମୋରିଆଲରେ। ତ ଭିକ୍ଟୋରିଆ ମେମୋରିଆଲର ରାସ୍ତା ବହୁତ ସୁନ୍ଦର, ବହୁତ ବଢ଼ିଆ ରୋଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଦୁଇ ସାଇଡ଼୍ରେ ଆପଣ ଚାଲି ଚାଲି ଗଲାବେଳେ ବହୁତ ସାରା ଗ୍ରିନେରୀ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ବହୁତ ବଢ଼ିଆ ସୁନ୍ଦର, ଆପଣ ବିଶ୍ୱାସ କରିପାରିବେନି କଲିକତାରେ ଏମିତି ଗ୍ରିନେରୀ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ବହୁତ ସାରା ଫୁଡ଼୍ ମଧ୍ୟ ମିଳିବ, ଆପଣ ଫୁଡ଼କୁ ଆପଣ ଏନ୍ଜୟ କରିପାରିବେ ଏଠୁ କିଣିକି। ଆଉ ଆପଣ Victoria memorial right hand side ବହୁତ ସାରା ଦୋକାନ କିଣିର ଅଛି, ଯେଉଁଠାରେ ଆପଣ ୱାଟର୍ ବଟଲ୍ ସବୁ କିଛି କିଣିପାରିବେ ଆପଣଙ୍କୁ, କିନ୍ତୁ ଏଠି ଆପଣଙ୍କୁ କିଛି ଅଧିକ ପଇସା ପେ କରିବା ପାଇଁ ପଡ଼ିବ। ଆଉ ଭିକ୍ଟୋରିଆ ମେମୋରିଆଲର ବାହାରେ ଆପଣଙ୍କୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ପ୍ରଥମେ ଋଷି ଅରବିନ୍ଦଙ୍କ ଷ୍ଟାଚୁ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ବହୁତ ସାରା ଏଠି କଲଚରାଲ କାରୁକାର୍ଯ୍ୟ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭିକ୍ଟୋରିଆ ମେମୋରିଆଲ ବାହାରେ ଆପଣ ହର୍ସ ରାଇଡ଼ିଂ ମଧ୍ୟ କରିପାରିବେ, ଯାହାର ପ୍ରାଇସ୍ ହେଉଛି 150 ଟଙ୍କା। ଆଉ ଛୋଟ ପିଲାମାନେ ଏଠି କିଛି ପ୍ଲେ ଆକ୍ଟିଭିଟିସ୍ କରିବା ପାଇଁ ବି କିଛି ଆପଣଙ୍କ ପାଇଁ ସୁବିଧା ମିଳିଯିବ। ତ ଆପଣ ଏଠି ବାଗି ରାଇଡ଼୍ ମଧ୍ୟ କରିପାରିବେ 500 ଟଙ୍କା ଦେଇକି ଆପଣ ଆରାମସେ। ଭିକ୍ଟୋରିଆ ମେମୋରିଆଲ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଟିକେଟ୍ କାଉଣ୍ଟର ମିଳିଯିବ। ଆଉ ଏହାର ଏଣ୍ଟ୍ରି ହେଉଛି 30 ରୁପିସ୍। ଆପଣ ଟିକେଟ୍ ଏଠୁ ବାଏ କରିପାରିବେ। ଟିକେଟ୍ ବାଏର ଟାଇମିଂ ହେଉଛି 11:30ରୁ 4:30। 4:30 ପରେ ଆପଣ ଟିକେଟ୍ ବାଏ କରିବାକୁ ଦିଆଯିବ ନାହିଁ। ଆପଣ ଦେଖିପାରୁଥିବେ ଟିକେଟ୍ ଆପଣଙ୍କୁ, ଏ ଟିକେଟ୍ ଆପଣଙ୍କୁ ଆରାମସେ ମିଳିଯିବ। ଆଉ ଏଠି ରାସ୍ତାରେ ବହୁତ ସାରା ଏଣ୍ଟ୍ରି ପଏଣ୍ଟରେ ବହୁତ ସାରା ପାଣି ବୋଟଲ, ଚିପ୍ସ, ୱାଟର ବୋଟଲ ବହୁତ ମିଳିବ ଆପଣଙ୍କୁ। ଏଠୁ ଆପଣ କିଣିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଓଲା ଉବରରେ ଆସୁଛନ୍ତି, ତ ଆପଣଙ୍କୁ ପୁରା ସାମ୍ନାରେ ହିଁ ଭିକ୍ଟୋରିଆ ମେମୋରିଆଲର ଏଣ୍ଟ୍ରି ଗେଟ୍ରେ ଡ୍ରପ୍ କରିଦେବ ସେ, ଆପଣ ଆରାମସେ ଭିତରକୁ ଯାଇପାରିବେ। ଆଉ ଯଦି ଆପଣ ପର୍ସନାଲ୍ ଗାଡ଼ି ନେଇକି ଆସୁଛନ୍ତି, ତ ଆପଣଙ୍କୁ ଏ ପାର୍କିଂ ଲୋକେସନ୍ ଆମେ ଦେଇଦେଇଛୁ, ଏଠି ହିଁ ଆପଣ ପାର୍କିଂ କରିବେ, ନହେଲେ ବାହାରେ ରଖିଲେ ଆପଣଙ୍କୁ ଫାଇନ୍ ପଡ଼ିବ। ଦେଖନ୍ତୁ, ଏଣ୍ଟ୍ରିରେ ବହୁତ ବଢ଼ିଆ, ଆପଣ ଏଇଠୁ ଏଣ୍ଟ୍ରି କରିପାରିବେ। ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଏଣ୍ଟ୍ରିରୁ ମିଳିଯିବ। ଆଉ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆପଣ ଟିକେଟ୍ ଆପଣ ସେଠି ଆର୍ମି ଅଫିସରକୁ ଦେଖେଇକି ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଆଉ ଏଣ୍ଟ୍ରିଟା କିଛି ଏମିତି ଦେଖନ୍ତୁ, ଏଣ୍ଟ୍ରି ଭ୍ୟୁଟା ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଆପଣ ଏଇ ଦେଖନ୍ତୁ ପଥର କେମିତି ପଡ଼ିଛି, ବହୁତ ଏଇଠି ପଥର ମାର୍ବଲଟା ଛୋଟ ଛୋଟ ପଥର ପଡ଼ିଛି। ଏ ରାସ୍ତାକୁ, ଏଇ ଯେଉଁ ପଥର ବାଲା ରାସ୍ତାକୁ କୁଇନ୍ we କୁହାଯାଉଥିଲା ସେତେବେଳେ। ତ ଏଠି କୁଇନ୍ we ରାସ୍ତାର ନାଁ ବହୁତ ବଢ଼ିଆ, ଆପଣ ବୁଝିପାରୁଥିବେ। ତ ଭିକ୍ଟୋରିଆ ମେମୋରିଆଲର ପୁରା ସାମ୍ନାରେ ହିଁ ରାନୀ ଭିକ୍ଟୋରିଆଙ୍କର ଷ୍ଟାଚୁ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଠି ରାନୀ ଭିକ୍ଟୋରିଆ ବସିଛନ୍ତି। ଆଉ ତାଙ୍କ ତଳେ ବହୁତ ବଢ଼ିଆ କାରୁକାର୍ଯ୍ୟ, କଲଚରାଲ କାରୁକାର୍ଯ୍ୟ କରାଯାଇଛି। ସେତେବେଳେ ଯୁଗରେ ଏତେ ବଢ଼ିଆ କାରୁକାର୍ଯ୍ୟ, ଆପଣ ଦେଖନ୍ତୁ କେତେ ବଢ଼ିଆ କାରୁକାର୍ଯ୍ୟ କରାଯାଇଛି, ବହୁତ ବଢ଼ିଆ ଲାଗୁଛି କଲଚରାଲ କାରୁକାର୍ଯ୍ୟ। ଆପଣଙ୍କର ଭିକ୍ଟୋରିଆ ମେମୋରିଆଲର ଦେଖନ୍ତୁ, ଟିକେ ରାଇଟ୍ ସାଇଡ଼୍ରେ ଏମିତି ଗୋଟେ ପଣ୍ଡ ଟାଇପ୍ର ଦେଖିବାକୁ ମିଳିବ। ଏଇଟା ଏଠି ହଂସ କିଛି ଖେଳିବାକୁ ଦେଖିବାକୁ ମିଳୁଛି। ବହୁତ ପଣ୍ଡ ସାଇଡ଼୍, ଦୁଇ ପଟ ସାଇଡ଼୍ର ଆକ୍ଚୁଆଲି ଅଛି, ପଣ୍ଡଟା ଅଛି। ଏ ହେଉଛି ଭିକ୍ଟୋରିଆ ମେମୋରିଆଲ ପୁରା ଭ୍ୟୁଟା ଆପଣ ଦେଖନ୍ତୁ। ଆଉ ପୁରା ଗ୍ରିନେରୀ ଆପଣଙ୍କୁ ଦେଖିବାକୁ ମିଳିବ, ବଢ଼ିଆ ପାର୍କ ଟାଇପ୍ର ବହୁତ ଗ୍ରିନେରୀ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ।
ଦେଖନ୍ତୁ, ପୁରା ଭିଉଟା ଏମିତି କିଛି ଆପଣ ଦେଖିପାରୁଥିବେ। ଏ ହେଉଛି ଭିକ୍ଟୋରିଆ ମେମୋରିଆଲର ଏଣ୍ଟ୍ରି। ବର୍ତ୍ତମାନ କରୋନା ଯୋଗୁଁ ଏଣ୍ଟ୍ରି ବର୍ତ୍ତମାନ ମ୍ୟୁଜିୟମ୍ ଭିତରକୁ ବନ୍ଦ ଅଛି, ତ ଆପଣ ମ୍ୟୁଜିୟମ୍ ତ ଆପଣ ଦେଖେଇ ପାରୁନୁ, କିନ୍ତୁ ବାହାର ଭିଉଟା କିଛି ଏମିତି ଅଛି। ଆପଣ ଯେତେବେଳେ ଅଲଗା ଟାଇମ୍ରେ ଆସୁଛନ୍ତି ତ ୟା ମଧ୍ୟକୁ ଆପଣ ଯାଇପାରିବେ, ମ୍ୟୁଜିୟମ୍ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ବର୍ତ୍ତମାନ ମ୍ୟୁଜିୟମ୍ ବନ୍ଦ ଅଛି, ତ ଆପଣ ବାହାରୁ ଆମେ ଦେଖାଉଛୁ, ଏମିତି ଅଛି। ଆଉ ତ ଭିକ୍ଟୋରିଆ ମେମୋରିଆଲର ଉପରକୁ ଆପଣ ଯଦି ଦେଖନ୍ତୁ, ଏଇ ଉପରେ ହିଁ ଭିକ୍ଟୋରିଆ ମେମୋରିଆଲ ଉପରେ ଆପଣ ଦେଖିପାରିବେ ଗୋଟେ ପରି ଫେରି ଟାଇପ୍ର ଅଛି, ଯାହା ପବନ ଦ୍ୱାରା ଏଇଟା ବୁଲିଥାଏ। ବର୍ତ୍ତମାନ ପବନ ନାହିଁ ତ ବୁଲୁନି। ବହୁତ ବଢ଼ିଆ କାରୁକାର୍ଯ୍ୟ କରାଯାଇଛି। ଆଉ ଚାରିପଟର ଗ୍ରିନେରୀ ଦେଖିକି ଆପଣ ବିଶ୍ୱାସ କରିପାରିବେନି, କଲିକତା ଭଳିଆ ସିଟିରେ ଏମିତି ଗ୍ରିନେରୀ ଆପଣଙ୍କୁ ଦେଖିବାକୁ ମିଳିପାରିବ। ତ ଏଠି ଆପଣ ୱାସରୁମ୍ର ସୁବିଧା ଆପଣଙ୍କୁ ମିଳିବ, ତ ଆପଣ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଏଠି ରେଷ୍ଟୁରାଣ୍ଟ ମଧ୍ୟ ମିଳିଯିବ ଏଠି କିଛି ଖାଇବା ପାଇଁ। ଆମେ ଯିବୁ ବର୍ତ୍ତମାନ କିଛି ଖାଇବା ପାଇଁ ଯିବା, ଦେଖିବା କ'ଣ ଖାଇବାକୁ ମିଳୁଛି। ତ ରେଷ୍ଟୁରାଣ୍ଟ ମଧ୍ୟରେ ଆପଣଙ୍କୁ ସବୁ କିଛି ଖାଇବାକୁ ମିଳିଯିବ। ଚାଉମିନ, ଆପଣ ଏଗ୍, ରୁଟି, ପରାଠା, ପନିର ସବୁକିଛି ଆପଣଙ୍କୁ ଏଠି ଖାଇବାକୁ ଆରାମସେ ମିଳିଯିବ। ଆମେ ତ ପରଠା ମଗେଇଛୁ, ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଖାଇସାରିଲା ପରେ ଆମେ ବାହାରକୁ ଆସିଲୁ ତ ଟିକେ ଗାର୍ଡ଼େନ୍ ବୁଲିବା ପାଇଁ। ଦେଖନ୍ତୁ ପଣ୍ଡଟା କେତେ ସୁନ୍ଦର ହେଇଛି। ଆଉ ଯଦି ଆପଣ ଆସୁଛନ୍ତି, ଏ ଗ୍ରିନେରୀ ଭିତରେ ଆପଣ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, କିଛି ଫଟୋଗ୍ରାଫି କରନ୍ତୁ, ଏଠି ବସିକି ଏନ୍ଜୟ କରନ୍ତୁ ଆଉ ଏ ସୁନ୍ଦର ପାର୍କର ମଜା ଆପଣ ମଧ୍ୟ ନେଇପାରିବେ। ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଗୋଟେ ଦେଖନ୍ତୁ ଭିଉଟା କେମିତି ଅଛି, ବହୁତ ସୁନ୍ଦର ବଢ଼ିଆ ଭିଉ ଆପଣମାନେ ଦେଖିବା ପାଇଁ ମିଳିବ। ଭିକ୍ଟୋରିଆ ମେମୋରିଆଲ ଗ୍ରିନେରୀ ଦେଖିକି ଆପଣ ବହୁତ ଖୁସି ହେଇଯିବେ। ଦେଖନ୍ତୁ ପଣ୍ଡ ଭିଉ, ଏଠି ଫଟୋଗ୍ରାଫି କିଛି ଲୋକମାନେ କରୁଛନ୍ତି, ବହୁତ ସୁନ୍ଦର ଫଟୋଗ୍ରାଫି ଚାଲିଛି ବର୍ତ୍ତମାନ। ଇଏ ହେଉଛି ପୁରା ପାର୍କ ଭିତରକୁ ଆମେ ଆସିଛୁ। ପାର୍କଟା ଆପଣ ଦେଖନ୍ତୁ କେମିତି, ପାର୍କ ମଝିରେ ଚେୟାର ମଧ୍ୟ ଅଛି, ଆପଣ ଏଠି ବସିକି କିଛି ସମୟ ରିଲାକ୍ସ ବି କରିପାରିବେ। ଆଉ ପାର୍କର ଠିକ୍ ପଛପଟେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଷ୍ଟାଚୁ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିବ। ବହୁତ ସୁନ୍ଦର ବି। ଆପଣ ନିଶ୍ଚିନ୍ତ ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ, କଲିକତାର ସିଟି ଅଫ୍ ଜୟର ଭିକ୍ଟୋରିଆ।
ଇଏ ଥିଲା ପୁରା ଭିକ୍ଟୋରିଆନ ମେମୋରିଆଲ, ଆପଣ ଦେଖିପାରିଲେ। ତ ବର୍ତ୍ତମାନ ଭିକ୍ଟୋରିଆ ମେମୋରିଆଲ ବୁଲି ସାରିଛୁ, ତ ଆପଣମାନଙ୍କୁ ବି ଦେଖି ସାରିଛୁ। ବର୍ତ୍ତମାନ ଚାଲ ଯିବା ନେକ୍ସଟ ଦେଖିବା କୁଆଡ଼େ। ବର୍ତ୍ତମାନ ଆମ ପାଖରେ ଟାଇମ୍ ବହୁତ ବହୁତ କମ୍ ଅଛି। ଦେଖାଯିବା କେତେଟା ଜାଗା ଆମେ କଲିକତାର କଭର କରିପାରୁଛୁ। ନେକ୍ସଟ ଟାଇମ୍ ଯେତେବେଳେ ଆସିବା, ଆମେ ବହୁତ ସବୁ ଜାଗା କଭର କରିବା। ବର୍ତ୍ତମାନ ବହୁତ କମ୍ ଟାଇମ୍ ଅଛି, 2ଟା ବାଜିଲାଣି ଆଉ ଲଞ୍ଚ ବି ଆମେ କରିନୁ। ଚାଲ ଦେଖିବା କେଉଁ କେଉଁ ଜାଗା ଆମେ ଦେଖିପାରୁଛେ। ବର୍ତ୍ତମାନ ଗୋଟିଏ ଜାଗା ହିଁ ଆମେ ଦେଖିଲେ, ଭିକ୍ଟୋରିଆ ମେମୋରିଆଲ। ଦେଖିବା ଆମେ କେଉଁ କେଉଁ ଜାଗା ଆଜି କଭର କରିପାରୁଛେ। ଚલો ବାଏ, ଦେଖା ହେବା ପୁଣି ନେକ୍ସଟ ଡେଷ୍ଟିନେସନରେ। ଚାଲନ୍ତୁ ଯିବା ନେକ୍ସଟ ଆଉ ଗୋଟେ ଜାଗାକୁ, ସେଠି ଦେଖା ହେବା ଆପଣମାନଙ୍କୁ କଲିକତାର ଆଉ ଗୋଟେ ଏକ୍ସାଇଟିଂ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। Bye bye.